ଯୋଉଠି ବି ଅଛ ବହୁତ ଭଲରେ ରହ। ଆଉ ଏଠି ବାବା ତ କହିଲେ, ତମେ ଯାଇଛ, ଆମେ ତମ ପାଇଁ ଏଠିକି ଆସିଛୁ କେବଳ। ତମ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ। ତମେ ବହୁତ ଲକି, ତମେ ସିନ୍ଦୁର ପିନ୍ଧିକି ଯାଇଛ ମା। ବହୁତ ଜଣ କମ ଲୋକ ଥାନ୍ତି ଯିଏକି ସିନ୍ଦୁର ପିନ୍ଧିକି ଯାଆନ୍ତି। ଯାଇଛନ୍ତି କି ନାହିଁ, ତା ପରଦିନରୁ ଯାଇକି ସୁଟିଂ କରିଛନ୍ତି। କେମିତି ତାଙ୍କୁ ଫିଲ୍ ହଉଥିବ ସେଟା ଆମେ ବି ଜାଣିଛୁ। ସେଇଥିରେ ସେ ସୁଟିଂ କରିକି ଆସନ୍ତି। ମାନେ ଆମେ ବି ସେଇ ଜାଗାରେ ଥିଲେ କେବେ ବି କରିପାରିନଥାନ୍ତୁ, କାହିଁକିନା ସେତିକି ସେ ତାଙ୍କ ମାଙ୍କୁ ବାବାଙ୍କୁ ଭଲ ପାଆନ୍ତି। ତାଙ୍କରି ପାଇଁ ସେ କାମ କରୁଛନ୍ତି, ଦି ପଇସା ରୋଜଗାର କରୁଛନ୍ତି, ତାଙ୍କରି ପାଇଁ ଆଜି ଘର ବନେଇଛନ୍ତି, ଲୋନ୍ କରିକି ଗାଡି କିଣୁଛନ୍ତି, କେବଳ ତାଙ୍କରି ପାଇଁ। ସୋ ମୁଁ ସାର୍ଙ୍କଠୁ ବି ବହୁତ ଇନ୍ସପାୟାର ହୁଏ। ଲେଟ୍ ନାଇଟ୍ ସୁଟ୍ ହଉ, ବଟ୍ ଆମେ କାହା ପାଇଁ କରୁଛୁ? ନିଜ ଫ୍ୟାମିଲି ପାଇଁ। ସେମାନେ ଯଦି ଆମ ପାଇଁ ଆଜି କେତେ କଣ ନ କରିକି ମାନେ ଆମକୁ ବଢେଇଛନ୍ତି, ପାଠ ପଢେଇଛନ୍ତି, ଆଉ ଆମ ଟାଇମ୍ ଅଛି, ଆମେ ବି ତାଙ୍କ ପାଇଁ କିଛି କରିକି ଦେଖେଇବା। ସାର୍ ସବୁ କିଛି କରିଦେଇଛନ୍ତି, ବାସ୍ ସେଇ ଗୋଟେ ଜିନିଷ, ସାର୍ଙ୍କର ମ୍ୟାରେଜ ହେଇପାରିଲାନି। ବଟ୍ ତାଙ୍କର ଯେତିକି ଖ୍ୱାଇଶ ଥିଲା ସବୁ ଜିନିଷ ସାର୍ କରିଛନ୍ତି। ତାଙ୍କ ଚେନ୍ଠୁ ଆରମ୍ଭ କରିକି ତାଙ୍କ କାନର, ତାଙ୍କ ବୋହୂଙ୍କ ପାଇଁ ସେ କରିକି ରଖିଦେଇଛନ୍ତି। ସେ ଯୋଉଠି ବି ଏବେ ଅଛନ୍ତି, ସେ ଦେଖିବେ ଯେ ମୁଁ କରିକି ରଖିଛି, ଯେବେ ବି ମୋ ଦି ପୁଅ ବାହା ହେବେ, ସେଇଗୁଡ଼ା ସେ ମୋ ବୋହୂ ମାନେ ପିନ୍ଧିବେ ଆଉ ସେ ସେଇଠି ଥାଇକି ଆଶୀର୍ବାଦ କରିବେ। ସାର୍ଙ୍କୁ ବି ବହୁତ ଧନ୍ୟବାଦ ଯେ ଏତେ ସବୁ ଥାଇକି ବି ଆମକୁ ସପୋର୍ଟ କରିକି ଆମକୁ ବି କାମରେ ଆଗକୁ ବଢେଇଛନ୍ତି ଯାଇକି। ମୋ ମାଙ୍କୁ
ମା ବିଷୟରେ କହିବା ସେଇଟା ଶବ୍ଦ ଏଇନେ ଆଉ ବାହାରିବନି, ଯେଉଁଭଳି ପରିସ୍ଥିତିରେ ଅଛି ମୁଁ ବୋଉ ବିଷୟରେ। କାହିଁକିନା ମୁଁ ଯେତେବେଳେ ଛୁଆ ଥିଲି, ଯେତେବେଳେ ହେତୁ ପାଇଲା, ସେତେବେଳେ ଏଇଠି ଗୋଟେ କିଆ ଗୋଇବ ଥିଲା। କିଆ ମାନେ ବାଟଟା ହେଉଛି କିଆ ବଣ ଦି ସାଇଡ଼ରେ ଥିଲା। ତ ସେତେବେଳେ ଆମର ବିଲ ବିଲି ଏଇଟା ମୁଁ ଜାଣିଥିଲି। ବୋଉର ବହୁତ ସ୍ୱପ୍ନ ଥିଲା, ଦୁଇଟା ପ୍ଲଟ୍ କିଣିଛି, ଏଇଠି ଘରଟେ ତିଆରି ହେବ। ସେ ବୋଉ ବାପା, ବାପାଙ୍କ ସହିତ ବେଶୀ ଆମେ ମିଶି ପାରୁନୁ, କାହିଁକିନା ସେ କାଲକାଟାରେ ରହୁଥିଲେ। ତାପରେ ବଡ଼ ଭାଇ ସବୁ ଦାୟିତ୍ୱ ନିଅନ୍ତି, ତ କୌଣସି କଥାରେ ମୁଁ ଜମା ମୁଣ୍ଡ ପୁରାଏ ନାହିଁ। ଦୁର୍ଭାଗ୍ୟବଶତଃ ବଡ଼ ଭାଇ କ୍ୟାନ୍ସରରେ ଯେତେବେଳେ ଚାଲିଗଲେ, ସବୁ କଥା ଜଣାପଡ଼ିଲା ଯେ ପ୍ରେସରଟା ପୁରା ଆସିଗଲା। ତ ସବୁ ପରେ ବୋଉ ବାପା ଏଇଠି ଗୋଟେ କୁଡ଼ିଆ ଚାଳିଆ ଘରଟେ ଥିଲା। ବହୁତ କଷ୍ଟ ଲାଗେ ମୁଁ ଦେଖିକିରି, ମୋର ଘର ନାହିଁ ବୋଲି। ତ ମନ ଭିତରେ ସାହସ ରଖିକିରି ମୁଁ ମୋ କାମରେ ରୁହେ, ଘରକୁ ଆସେ 5-10 ମିନିଟ୍, ତାପରେ ପଳେଇଯାଏ। କିନ୍ତୁ ସ୍ୱପ୍ନଟା ଯେହେତୁ ବାପାଙ୍କର ଥିଲା କି ବୋଉର ଥିଲା କି ମୋର ବି ଥିଲା ଯେ ଆମେ ଗାଁ ଭିତରେ ଛୋଟ ଜାଗା ହେଉଛି, ଏତେ ଲୋକ ରହିପାରିବାନି, ସେଇଠିକି ପଳେଇବା, ସେଇଠି ଘର କରିବା। ଭାଇକି ବି ବହୁତ ଥର କହିଛି, ଚେଷ୍ଟା କରାଯାଇଛି, କିନ୍ତୁ ଘର ହେଇପାରୁନଥିଲା। ଗୋଟେ ଚାଳିଆ ଘରଟେ ହେଇଯାଇଥିଲା, ସେଇଠି ଆସିକି ବାପା ରହୁଥିଲେ, ବୋଉ ବି ଆସିକି କାଳକ୍ରମେ ଏଇଠି ରହିଲା। ମୁଁ ଯେତେବେଳେ ଗାଡ଼ିଟେ କିଣିଲି, ବହୁତ ଶୁଣିବାକୁ ମିଳିଛି ଯେ ବୋପା ମା ଚାଳିଆ ଘରେ ଖଣ୍ଡେ ପଡ଼ିଛନ୍ତି, ପୁଅ ଗାଡ଼ି ଧରି ବୁଲୁଛି। କିନ୍ତୁ ମୁଁ କ'ଣ କରିବି, ମୋର ପରିସ୍ଥିତି, ମୁଁ ଯେଉଁ ଜାଗାରେ ଅଛି ମୋତେ ସେମିତି ଜାଗାରେ ଚଳିବାକୁ ପଡ଼ିବ। ଏଇଟା ମୁଁ ନୁହଁ, ସମସ୍ତଙ୍କର ଅଛି ଏଇଟା। ତ ମୁଁ ବାଧ୍ୟ ହେଇକିରି ଗାଡ଼ିଟେ କିଣିଥିଲି। ମୁଁ ସଉକ ପାଇଁ ଗାଡ଼ି କିଣିନଥିଲି। ବର୍ତ୍ତମାନ କିଣିଛି ଗାଡ଼ି ସଉକ ପାଇଁ, କିନ୍ତୁ ସେତେବେଳେ ଯେଉଁ ଗାଡ଼ିଟା କିଣିଥିଲି ମାନେ ବାଧ୍ୟ ହେଇକି କିଣିଥିଲି। ତଥାପି ପଇସା ପତ୍ର ଆରେଞ୍ଜ କରିକି କେମିତି କ'ଣ କରିକି ଗୋଟେ କରିଥିଲି। ଯେଉଁ ସ୍ୱପ୍ନଟା ଥିଲା, ସେ ସ୍ୱପ୍ନଟାକୁ ପୁରା କରିବା ପାଇଁ ମୋ ମୁଣ୍ଡରେ ବହୁତ ଥର ଚିନ୍ତା ପଶିଲା ଆଉ ଚେଷ୍ଟା ବି କଲି। ବଡ଼ ଭାଇ ଚାଲିଗଲା ପରେ ମୁଁ ଜାଣିନଥିଲି ଏ ଜାଗାର ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ତ ଯାହା ହଉ, ମୋର ମନୁ କାକି ବୋଲି ଜଣେ ଅଛନ୍ତି, ସେ ବହୁତ ସାହାଯ୍ୟ କରୁଛନ୍ତି ଯେ ଜାଗା ଆମ ନାଁରେ ନାହିଁ, ସେ ଲୋକ ଆସି ଧମକେଇଲାଣି ଏ ଜାଗା ଆମର ପଳେଇଯିବ। କିନ୍ତୁ ସେମିତି କିଛି ହବାର ନଥିଲା, ମୁଁ କ୍ଲିୟର ବି ଥିଲି, କାହିଁକିନା ଜାଗା ଥରେ କିଣା ହେଲା ପରେ ଆଉ ଯାଏନି କୁଆଡ଼େ। ତ କଷ୍ଟ କରିକି ଗୋଟେ ଆଜବେଷ୍ଟ ଘର ଖଣ୍ଡିଏ କଲି। କିଛି ଲୋକ ବି କହିଲେ, ଅ କ'ଣଟା କରୁଛୁ, ଆଜବେଷ୍ଟ ଘର ଖଣ୍ଡେ କରିଦେଲା, ହଉ ଚଳିବ। କିନ୍ତୁ ଆଜବେଷ୍ଟ ଘରଟା ଯେଉଁ ଭଳିଆ ପରିସ୍ଥିତିରେ ଆମେ କଲୁ, ସେଠି ବହୁତ ବହୁତ ସମୟ ଯେଉଁମାନେ ଜାଣିଥିବେ ଗାଁରେ ବି ବହୁତ କଷ୍ଟ ଭିତରେ ମୁଁ କରିଛି, କିନ୍ତୁ ମୁଁ ଚେଷ୍ଟା କରିକି କରେଇଦେଲି। ତା ଭିତରେ ମୋର ସାନ ଭାଇଟି ବି ମୋତେ ଟିକେ କାନ୍ଧରେ ସାହସ କରିଦେଲା, କିନ୍ତୁ ମନ ବୁଝିଲାନି। ଥରେ କରିଛି ଘରଟେ ମାନେ ଭଲ କି କରିବି, ନହେଲେ ହବନି। ଆଉ ମୋର ଚିନ୍ତାଧାରା ସବୁବେଳେ ଉପରେ ଥାଏ, ଜମା ଛୋଟିଆ ମୋଟିଆ କଥା ମୁଁ ଚିନ୍ତା କରେ ନାହିଁ। ତା କାରଣ ହେଉଛି ଆମେ ଯେତେବେଳେ ଯେତେବେଳେ ଚିନ୍ତା କରୁଛେ, ଯଦି ଉପର ଲେବୁଲରେ ଚିନ୍ତା କରିବା ସେଇ ଜାଗାରେ ପହଞ୍ଚି ନପାରେ, କିନ୍ତୁ ତା ତଳକୁ ପହଞ୍ଚେ, ପୁରା ତଳେ ରହିବାନି, କୋଉ ଗୋଟେ ଜାଗାରେ ଯାଇକି ପହଞ୍ଚିବ। ଆଉ ଯୋଉଟାକି ମୋର ସ୍ୱପ୍ନଟାକୁ ସାକାର କରିବା ପାଇଁ ମୁଁ ମାନେ ଚେଷ୍ଟା ଚଲେଇଲି, ଆଉ ସାନ ଭାଇ ସାଥ ଦେଇଦେଲା। ଯାଉ ଧନ୍ୟବାଦ ଟୁକୁନା, ମୋ ସାଥ ଦେଇଛି, ମୋ ପଛରେ ଠିଆ ହେଇଛି। ଭାଇ ଯାହାର ଭାଇ ଅଛି ତାର କ'ଣ କ'ଣ ଅଛି ଆଉ ଭାବି ଦିଅନ୍ତୁ। ବହୁତ କଷ୍ଟ ଭିତରେ ଯାହା ହଉ ଖଣ୍ଡେ ଘରଟି ଠିଆ କରିଛି, ବୋଉର ସୁଖ ତା ସ୍ୱପ୍ନ ପୁରା କରିଛି। ଖାଲି ଗୋଟିଏ ତାର ଅଫସୋସ ରହିଗଲା, ମୋ ବାହାଘରଟା ସେ ହେଇପାରିଲାନି ବୋଲି। ହେଇଥାନ୍ତା ବି, ପୁଅ ହେଇଥିଲେ ହେଇଯିବ, କିନ୍ତୁ କହିଲା ଯେ ମୋର ଦରକାର ମୋ କାନକୁ ଦିଅ। ମୋ ପାଖରେ କାନରେ ନାହିଁ, ମାଇଁ ଦେଇଛି କ'ଣ, ମୋ ମାଇଁକି ସେଟା ଫେରେଇ ଦେବି, ଠିକ ଅଛି ଦିଆହବ। ମୋ ବେକରେ ନାହିଁ, ଦିଅ। ଏବେ ଶେଷରେ ଲାଷ୍ଟକୁ ସେ ସାନ ଭାଇକି ତାକୁ ଧରିଲା ଯେ ଚୁଡ଼ି ଦିଅ। ଆରେ ତୁ କାହିଁକି ଏଗୁଡ଼ା କହୁଛୁ? ନା ମୋର ଦିଟା ବୋଉ ବାବୁ ଆସିବେ, ତାଙ୍କୁ ମୁଁ ବାଣ୍ଟିକି ଦେବି। ମାନେ ଭାବନ୍ତୁ, ସିଏ ଚାଲିଯିବ ବୋଲି ଏମିତି ପ୍ଲାନ୍ କରୁଥିଲା କି କ'ଣ ତାହା ବି ଜଣା ନାହିଁ। ଆଉ ଚାଲିଗଲେ ଯେ ବେଶୀ କାହାକୁ ହଇରାଣ ବି କରେ ନାହିଁ। ପ୍ରତ୍ୟେକ ରବିବାରେ ଅନେଇଥିବ ମୋ ପୁଅ ଆସିବ, ମାନେ ଯେହେତୁ ସାନ ଭାଇଟି ସିଆଡ଼େ ରହେ, ତା ସାଙ୍ଗରେ ସେ ଭିଡ଼ିଓ କଲ୍ରେ କଥା ହେଇ ମୁଁ ଆସି ତାକୁ ଟିକେ ଚିଡ଼େଇ ଦିଏ, ହଁ ସାନ ପୁଅ ସାଙ୍ଗେ ଗପୁଛୁ, ଆଉ ସିଏ ମୋ ଉପରେ ଚିଡ଼ିବ, ଆଉ ସିଏ କ'ଣ ପୁଅ ନୁହଁ କି? କିନ୍ତୁ ଏମିତି ଗୋଟେ ଟାଇମ୍ରେ ଯେଉଁଠି ଏତେ ସବୁ କାମ ଭିତରେ ଏଇ ଗୋଟେ କାମ ଆସିଗଲା, ଆଉ ବୋଉ ଠିକ୍ ଖୁସି କଲା ବେଳକୁ ଚାଲିଗଲା, ସେଇଟା ବାଧିଲା, ଆଉ କିଛି ନାହିଁ। ଆଉ କିଛି ଦିନ ରହିଯାଇଥିଲେ ବହୁତ କିଛି ସେ ଦେଖିଥାନ୍ତା ଏଠି। ଆଉ ମୁଁ କିଛି କହିବିନି, ମୋର ଅଛନ୍ତି ମୋର ଯେଉଁମାନେ ସବୁ ଆସିଛନ୍ତି, ଚିନ୍ତା ଭାଇ, ମାନସ ଭାଇ, ତରୁଣ, ନେହା, ବିୟୁଟି, ମମତା, ଭକ୍ତି ଆଉ ଗୁରୁମାନେ ସୋମୁ, ଯାହା ମୋତେ ବହୁତ ଭଲ ପାଆନ୍ତି। ମୋ ଆର୍ଟିଷ୍ଟ ମାନେ କେମିତି ମୋତେ କ'ଣ ପାଇଁ ଭଲ ପାଆନ୍ତି ମୁଁ ବି ଜାଣିନି। ସମସ୍ତଙ୍କର ଭଲ ପାଇବା ଏଇଠି ଆସି ସମସ୍ତେ ପହଞ୍ଚିଛନ୍ତି। ଆଉ ଗଣେଶ, ମୁଁ ଖାଲି ଗୋଟିଏ କଲି, ମୋ ସାନ ଭାଇ କହିଲା ନା ଗୋଟେ ଭଜନ ପ୍ରୋଗ୍ରାମ କରନ୍ତେନି? ମୁଁ କହିଲି ହଁ କରିବା। ନା ଗୋଟେ ଏଇଠି ବୁଝି ଦେଉଛି। ମୁଁ କହିଲି ଟିକେ ରହ, ମୁଁ ତାହେଲେ କହିବି। ଖାଲି ଗଣେଶ ଗୋଟିଏ ଫୋନ୍ କଲି, ଗଣେଶ ଆଉ ଏମିତି ଗୋଟେ ହବ, କ'ଣ କରିବା? ନା ସାର୍ ଆପଣ ଟେନସନ୍ ନିଅନ୍ତୁନି, ଗୋଟେ ଫୋନ୍ ହିଁ ମୋତେ କରିବାର ନାହିଁ, ମୁଁ ଯାଇକି ପହଞ୍ଚିବି ଜାଗା ଉପରେ, କାମ ସାରି ଦେଇ ଆସିବି। ମୋ ସାଙ୍ଗସାଥି ମୋର ଯେତିକି ଅଛନ୍ତି ମୁଁ ଆମ ଟ୍ରୁପ୍ରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଆଉ ଏଇଭଳି ଗୋଟେ ଆୟୋଜନ କରିବା ଏଇଠି କରିକିରି ସମସ୍ତଙ୍କୁ ଇଏ କରିବା, ଏତେ ଟେନସନ୍ ଭିତରେ ସେଟା କେମିତି କ'ଣ ହେଉଛି, ବୋଧେ ମୋ ବୋଉର ଆଶୀର୍ବାଦ ଯେ ଏଇଗୁଡ଼ା ହେବା ଦରକାର ଥିଲା, ଆଉ ହେଇ ବି ଗଲା। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଆସି ଏଠି ପହଞ୍ଚିଛନ୍ତି, ମୋତେ ଭାରି ଖୁସି ଲାଗୁଛି।
କାହିଁକି ନା ମାଉସୀ ବଞ୍ଚିଥିବା ସମୟରେ ମୋ ଘରକୁ କେବେ ଆସିନି। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାର ଲୋକ ମାଉସୀଙ୍କୁ ଦେଖିଛନ୍ତି, ଶୁଣିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ମାଉସୀଙ୍କ ପାଇଁ ବହୁତ ଗୁଡ଼ାଏ କମେଣ୍ଟ ଆସିଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ମୁଁ ଦେଖିଲି ଯେଉଁଦିନ, ସେଇଦିନ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି ମାଉସୀଙ୍କୁ, ତାଙ୍କ ଅମର ଆତ୍ମାକୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ପଦପଙ୍କଜରେ ସ୍ଥାନ ଦେବା ପାଇଁ। ଏବଂ ମନେ ମନେ ମଧ୍ୟ ଭାବିଥିଲି, ସାର୍ ଯେତେବେଳେ ସୁଖ ଦେବାକୁ ଆସିଲେ ସେତେବେଳେ ମାଉସୀ ଛାଡ଼ିକି ଚାଲିଗଲେ। ମାଉସୀ ଛାଡ଼ିକି ଯାଇନାହାନ୍ତି, ସଦାସର୍ବଦା ସାର୍ଙ୍କର ମଥା ଉପରେ ତାଙ୍କର ଆଶୀର୍ବାଦ ରହିଛି। ଏବଂ ସାର୍ କେବଳ ଏଇ ଧାରାବାହିକ ଭିତରେ ନୁହେଁ, ଏଇ ଗୋଟିଏ ଘର କି ଗୋଟିଏ ଗାଡ଼ି ଭିତରେ ନୁହେଁ, ଅନେକ କିଛି ଉପଲବ୍ଧ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆହୁରି ବଡ଼ ବଡ଼ ସିନେମା କରନ୍ତୁ। ଓଡ଼ିଶାର କୋଣ ଅନୁକୋଣରେ, କେବଳ ଓଡ଼ିଶା କାହିଁକି, ଭାରତ ବର୍ଷର ସମସ୍ତ ଶ୍ରୋତା, ସମସ୍ତ ଦର୍ଶକ କୈଳାସ ସାର୍ଙ୍କୁ ଚିହ୍ନନ୍ତୁ। ମୁଁ ମଧ୍ୟ ଏତିକି ନିବେଦନ କରିବି, ମାଉସୀଙ୍କର ପାଦ ପଙ୍କଜରେ ଉପରେ ଥାଇ ସେ ସାର୍ଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନିବେଦନ କରିବି ବିଶ୍ୱରୂପା, ଯାହାକୁ ଆପଣମାନେ ବହୁତ ଭଲ ପାଆନ୍ତି, ନିଧି ଭାବରେ ସେ ସାର୍ଙ୍କର ନିର୍ଦ୍ଦେଶନାରେ କାମ କରୁଛନ୍ତି, ତୋରି ପାଇଁ ତୋ ପାଇଁରେ ଦୁଇ ପଦ ରଖିବେ।
ନମସ୍କାର ସମସ୍ତଙ୍କୁ। ଆଉ ସାର୍ଙ୍କୁ ଧନ୍ୟବାଦ କି ଆମ ସମସ୍ତଙ୍କୁ ଡାକିଲେ। ଆଗରୁ ଆମେ ଆସିଛୁ ଏଇଠିକି, ଯେତେବେଳେ ମୁଁ ଆସିଥିଲି ସେତେବେଳେ ତ ଘର ହେଇନଥିଲା। ଯେମିତି କହିଲେ ଆଜବେଷ୍ଟ ଘର ଥିଲା ସାର୍ଙ୍କର, ସେତେବେଳେ ମୁଁ ଆସିଥିଲି। ସେଇଠି ଦେଖା ହେଇଥିଲା ମାଆଙ୍କ ସହିତ।
ବାପା ମା ମାନେ ସମସ୍ତେ ସାର୍ଙ୍କ ଫ୍ୟାମିଲିରେ ଯେତେ ଜଣ ବି ଅଛନ୍ତି, ତାଙ୍କ ଭଉଣୀ, ଭାଇ, ତାଙ୍କ ଝିଆରୀ ମାନେ, ଭଣଜା, ଭାଣିଜୀ, ସମସ୍ତେ ବହୁତ ଖୁସି ହୁଅନ୍ତି, ସିରିଏଲକୁ ଦେଖନ୍ତି, ବହୁତ ଭଲ ପାଇବା ଦିଅନ୍ତି। ମୁଁ ଭାବୁଛି ବୋଧେ ଯେତିକି ସେମାନେ ଟିଭିରେ ସିରିଏଲ ଦେଖୁନଥିବେ, ସେତିକି ସାର୍ଙ୍କ ବ୍ଲଗ୍ସରେ ଆମମାନଙ୍କୁ ଦେଖିକି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଭଲ ପାଇବା ଦିଅନ୍ତି। ଖାଲି ମୋତେ ନୁହଁ, ସମସ୍ତଙ୍କୁ, ଚିକି, ରାମ, ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଯେମିତି ସାର୍ କହିଲେ କି ତାଙ୍କର ଯୋଉ ଯାହା ଯାହା ଥିଲା, ମାନେ ଆମେ ବି ଭିଡ଼ିଓରେ ଦେଖିଥିଲୁ, କାନଫୁଲ ଦେଖିକି ବହୁତ ଖୁସି ହେଇଯାଇଥିଲେ, ଚୁଡ଼ି ବି। ଆମେ ସେଗୁଡ଼ାକ ଆମେ ନଥାଉ ପାଖରେ ଏଇଠି, ବଟ୍ ସାର୍ଙ୍କ ଭିଡ଼ିଓ ମାଧ୍ୟମରେ ଆମେ ଦେଖିକି ବହୁତ ଖୁସି ହଉ କି ଯାହା ହଉ ସେ ଖୁସି ହଉଛନ୍ତି। ଘର ବି ତାଙ୍କର ଆଶା ଥିଲା, ଘର ବି ଦେଖିଲେ। ବାସ୍ ଯେମିତି ସାର୍ କହିଲେ, ଲାଷ୍ଟ ଗୋଟେ ଆଶା ସାର୍ଙ୍କ ବାହାଘର ଦେଖିବା, ସେଇଟା ଦେଖିପାରିଲେନି। ଆମେ ବି ଡିସ୍କସନ୍ କରୁଥିଲୁ ସବୁ ସୁଟିଂ ସେଟ୍ରେ। ସେ ତ ବହୁତ ଆମକୁ ତ ବହୁତ ଭଲ ପାଇବା ଦିଅନ୍ତି। ଆଉ ମୁଁ ଚାହିଁବି କି ଏଇଆ, ସେ ଯୋଉଠି ବି ଥାଆନ୍ତୁ, ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତିରେ ରଖନ୍ତୁ ଆଉ ଉପରେ ଥାଇକି ସାର୍ଙ୍କୁ ସେତିକି ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ସେତିକି ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଯାହା ବି କରୁଛୁ ଆମେ ଆମ ପଥରେ ଆଗେଇ ଯିବୁ। ଆଉ ବୋଧେ ମାଆଙ୍କର ସେତିକି ଭଲ ପାଇବା ଥିଲା, ସେଥିପାଇଁ ଆମେ ଆଜି ଆସିକି ପହଞ୍ଚିଲୁ। ଲେଟ୍ରେ ହଉ ପଛେ ଆସିକି ପହଞ୍ଚିଲୁ। ଯେମିତି ବାପା ବି ଆମକୁ କହିଲେ, ଆମେ ଦେଖା ହେଲୁ ଯେତେବେଳେ, ସେ କହିଲେ ଆମ ବୁଢ଼ୀ ଗଲାନି ଯେ ତମ ସମସ୍ତଙ୍କୁ ପୁଣି ନେଇକି ଆସିଲା ଆମ ପାଖକୁ। ସେଇଟା ବି ଖୁସି ଲାଗିଲା। ଯାହା ହଉ, ସିଏ ବି ଦେଖିକି ବହୁତ ଖୁସି ହେଇଗଲେ। ଆଉ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ସାର୍ ଡାକିଲେ। ଆଗରୁ ଖୁସି କାମରେ ଆସୁ, ଆଜି ଗୋଟେ ଦୁଃଖ କାମରେ ଆସିକି ଭଲ ବି ଲାଗୁନଥାଏ, କିନ୍ତୁ ଯେହେତୁ ସାର୍ ଆମକୁ ଡାକିଛନ୍ତି ଆଉ ବୋଧେ ମାଆଙ୍କର ବି ସେତିକି ଭଲ ପାଇବା ଥିଲା ଆମମାନଙ୍କ ପ୍ରତି, ସେଥିପାଇଁ ଆମେ ଆସିକି ପହଞ୍ଚିଲୁ। ବାସ୍ ଏତିକି।
ଦୁଃଖ ସମୟରେ ଆସୁଥିଲେ, ଆଜି ଦୁଃଖ ସମୟରେ ଆସିଛନ୍ତି। ମୁଁ ଗୋଟିଏ ସମସ୍ତଙ୍କୁ ନିବେଦନ କରିବି, ମୁଁ ତ ଆପଣମାନଙ୍କ ସହିତ ଏତେ ସମୟ ରହିପାରୁନି, କିନ୍ତୁ ଗୋଟିଏ କେବଳ ଅନୁରୋଧ, କାଲି ହୁଏତ ଏ ଧାରାବାହିକ ସରିବ, ଆପଣମାନେ ଅଲଗା ଅଲଗା ଧାରାବାହିକରେ କାର୍ଯ୍ୟ କରିବେ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୈଳାସ ସାର୍ଙ୍କ ସାଙ୍ଗରେ ଆପଣମାନେ ସମସ୍ତେ ସଦାସର୍ବଦା ରହିଥିବେ। ଆଉ ମୁଁ ମଲା ପର୍ଯ୍ୟନ୍ତ ସାର୍ଙ୍କ ସାଙ୍ଗରେ ରହିବି। ଯେତେବେଳେ ଯେଉଁ ଆଦେଶ କରିବେ, ହନୁମାନ ଭଳି ମୁଁ ସାର୍ଙ୍କର ପାଖେ ପାଖେ ରହି ସାର୍ଙ୍କୁ ଯେକୌଣସି ସେବା ଚାହିଁବେ, ମୁଁ ତାଙ୍କୁ ଯୋଗାଇବି। ଆଉ ମୁଁ ସେ ସୁଯୋଗ ପାଇବି ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ବିଶ୍ୱରୂପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।
ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। କ'ଣ କହିବି ଆଉ, ସାର୍ ତ ସବୁ କିଛି କହିଦେଲେ, ତାଙ୍କ ଷ୍ଟୋରି ସମସ୍ତେ ତ ଜାଣିଛନ୍ତି। ବିୟୁଟି ମାନେ ବିଶ୍ୱରୂପା ବି ତ କହିଲା କ'ଣ। ଆମେ ଆଗରୁ ବି ବହୁତ ଥର ଆସିଛୁ, ଯେତେବେଳେ ସାର୍ଙ୍କ ଘର ହେଇନଥିଲା ପୁରା କମ୍ପ୍ଲିଟଲି, ଜଷ୍ଟ ଷ୍ଟାର୍ଟ ହେଇଥିଲା, ସେତେବେଳେ ବି ଆସିଛୁ। ଘର ପ୍ରତିଷ୍ଠା ଯେତେବେଳେ ହେଲା ସେତେବେଳେ ବି ଆସିଛୁ। ଆଉ ସେତେବେଳେ ତ ଆସିଥିଲି ମୁଁ, ମା ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ସବୁବେଳେ କୁହନ୍ତି ଚିକିକୁ ନେଇକି ଆସିବୁ, ସମସ୍ତଙ୍କୁ ନେଇକି ଆସିବୁ କୁହନ୍ତି। ମୁଁ କହିଲି, ମା ଏଥର ଖୁସି ତ, ଘର ହେଇଗଲା, ଗାଡ଼ି ବି ଅଛି, କେତେ ଖୁସି। ମା କହିଲେ ନାଇଁ, ଗୋଟେ ଇଏ ହେଇଯାଇଛି, ଟିକେ ଭାଇକୁ ବୁଝଉନୁ, ଭାଉଜ କେବେ ଆଣିବେ। ସେଇଟା ଗୋଟେ କହିଥିଲେ ଯେ ତମେ ସବୁ ଦେଖୁନ। ମୁଁ କହିଲି ହଁ, ଆମେ ଦେଖୁଛୁ ପରା, ଜଲ୍ଦି ବାହାଘର ହେଇଯିବ। ତାପରେ ପରେ ଧୀରେ ଧୀରେ ତାଙ୍କର ଯେତେ ଛୋଟ ଛୋଟ ଖ୍ୱାଇଶ ଥିଲା ସାର୍ ସବୁ ପୂରଣ କରିଛନ୍ତି, ଯେମିତିକି ଚୁଡ଼ି ହଉ, କାନର ହଉ। ବହୁତ ଲକି ସେ ସାର୍ଙ୍କୁ ପାଇକି। Thank you.
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଣ୍ଡ ମୁଁ ପ୍ରଥମେ ସେ ମାଙ୍କୁ ଧନ୍ୟବାଦ ଜଣେଇବି କି କୈଳାସ ଦା ଭଳିଆ ପୁଅ ସେ ଜନ୍ମ କରିଛନ୍ତି। ଯାହା ହଉ, ଏତେ ସବୁ କୈଳାସ ଦା ନିଜ ଘର ପାଇଁ କରିଛନ୍ତି, ମାନେ ମୁଁ କ୍ୟାଣ୍ଟ ବିଲିଭ୍। ମାନେ ଦାଦା ମୋ ସାଙ୍ଗରେ ଦୁଃଖ ସୁଖ ସେୟାର କରନ୍ତି। ଯୋଉ ସମୟରେ ଲକଡାଉନ ଚାଲିଥିଲା, ସେ ସମୟରେ ମାନେ ଖାଇବାକୁ ବି ତାଙ୍କ ପାଖରେ ପଇସା ନଥାଏ। ସେମିତି ସିଚୁଏସନରେ ଗାଡ଼ି କିସ୍ତି ବି ସେ ଦେଇନାହାନ୍ତି। ବହୁତ କଷ୍ଟ କରିକି ଆଜି ଏ ଜାଗାରେ ଦାଦା ପହଞ୍ଚିଛନ୍ତି ଆଣ୍ଡ ତାଙ୍କ ମାଙ୍କ ପାଇଁ ଏତେ ସବୁ କରିପାରୁଛନ୍ତି, ଘର ଖଣ୍ଡେ କରିଛନ୍ତି, ନିଜ ଭାଇଙ୍କ କଥା ବୁଝିଛନ୍ତି ଆଣ୍ଡ ବହୁତ କିଛି କରିଛନ୍ତି। ମୁଁ ଯେତିକି ଜାଣିଛି ବି ମାନେ କହିହବନି ଅଳ୍ପ ଶବ୍ଦରେ। ଆଣ୍ଡ କିନ୍ତୁ ଦାଦା, ଆପଣଙ୍କ ଭଳିଆ ପୁଅ ମୁଁ ଚାହେଁ କି ସମସ୍ତଙ୍କୁ ମିଳୁ। ଆଣ୍ଡ ଲାଷ୍ଟ ଟାଇମ୍ ଆପଣ ଶୁଣିଥିଲେ ଯେ ଗୋଟେ ପଣ୍ଡିତ ପାଖକୁ ଯାଇଥିଲେ କି ଆପଣ କେବେ ମାତୃ ସୁଖ ପାଇପାରିବେନି। ତ ସେଥିପାଇଁ ସବୁବେଳେ ପ୍ରତ୍ୟେକ ରବିବାର କୋଉଠି ବୁଲିବାଲିକି ମଜାମସ୍ତି କରିବା ଲୋକ, କିନ୍ତୁ ସବୁବେଳେ ସିଏ ଡେଲି ଘରକୁ ଆସନ୍ତି ନିଜ ମାକୁ ସମୟ ଦେବା ପାଇଁ। ଯୋଉ ମାତୃ ସୁଖଟା ସିଏ ମନା କରିଥିଲେ କି ନାଇଁ, ଏଇଟା ହେଇପାରିବନି, ମୁଁ ମାତୃ ସୁଖ ସବୁବେଳେ ପାଇବି ହିଁ ପାଇବି, ସେଇ ଜିନିଷ ପାଇଁ ସବୁବେଳେ ସେ ଘରକୁ ଦୌଡ଼ନ୍ତି, ସବୁବେଳେ ତାଙ୍କ ମାଙ୍କ ଭଲ ପାଇବା ପାଇବା ପାଇଁ ଚାହାନ୍ତି। ଆଣ୍ଡ ମୁଁ ତ ବେଶୀ ଦିନ ମାଙ୍କ ସହିତ ଦେଖା ହେଇନି, ମୁଁ ଦାଦାଙ୍କ ସହିତ ବହୁତ କ୍ଲୋଜ୍। ଆଣ୍ଡ ମୁଁ ଦୁଇଥର ହସ୍ପିଟାଲରେ ମାଙ୍କ ସହିତ ଦେଖା ହେଇଛି ଆଣ୍ଡ ତୃତୀୟ ଥର ଘରକୁ ଆସିଛି। ଘର ହେଲା ପରେ ପ୍ରତିଷ୍ଠା ସମୟରେ ମୁଁ ଆସିପାରିନଥିଲି।
ମୁଁ ତ ସାରଙ୍କୁ ବହୁତ ଛୋଟବେଳୁ ସାରଙ୍କ ସହିତ ମୁଁ କାମ କରିଛି।
ମୁଁ ଏଇଥରକ ଫାର୍ଷ୍ଟ ଟାଇମ୍ ସାର୍ଙ୍କ ଘରକୁ ଆସିଛି। ତା ପୂର୍ବରୁ ସାର୍ ମୋତେ ବହୁତ ଥର ଡାକିଛନ୍ତି, ଝିଆରୀ ବାହାଘର, ଘର ପ୍ରତିଷ୍ଠା, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ଯୋଉଥିପାଇଁ ମୁଁ ଆସିପାରିନଥିଲି। ଆଜି ବି ତାଠୁ ଆହୁରି ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମୁଁ ଆଜି ଡିସିସନ୍ ନେଇଥିଲି ଯେମିତି ହେଲେ ମୁଁ ସାର୍ଙ୍କ ପାଖକୁ ଯିବି। ମା ଗୋଟେ ଏମିତି ଶବ୍ଦ, କଥାରେ ଅଛି, ବାପା ଯାହାର ବାପା ନାହିଁ, ମା ନାହିଁ, ତାର କେହି ନାହିଁ, ଯେତେ ସମ୍ପର୍କ ଥାଉ। ମୁଁ କହିଲି ଏଇ ସିଚୁଏସନ୍ ଯଦି ମୁଁ ନ ଯାଇ ପହଞ୍ଚିବି, ଆଉ କୋଉ ପରିସ୍ଥିତିରେ ଯାଇ ପହଞ୍ଚିବି?
ଫଟୋଟି ଯୋଉ ବାହାରେ ଦେଖୁଛନ୍ତି, ତାର ମୁଖ୍ୟ ପୁରୋଧା ହେଉଛନ୍ତି ଚିନ୍ତା ଭାଇ। ଚିନ୍ତା ଭାଇ, ମୁଁ ଡାକିବି ମଞ୍ଚ ଉପରକୁ ଟିକେ ପ୍ଲିଜ୍ ଆସନ୍ତୁ।